ଗୌରୀ କହିବେ, ସ୍ୱପ୍ନା, ମତେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଅଛି, ତମେ ଏ ଦି ଜଣ ଛୁଆକୁ ସମ୍ଭାଳି ପାରିବ ତ? ହଁ ଦିଦି, ସମ୍ଭାଳି ପାରିବିନି କାହିଁକି? କିନ୍ତୁ ତମେ ଚିନ୍ତାରେ ଥିଲା ଭଳି ଲାଗୁଛ, ସବୁ କିଛି ଠିକ ଅଛି ତ ଦିଦି? ଗୌରୀ କହିବ, ହଁ, ସବୁ ଠିକ ଅଛି, ଆଉ ମତେ ଖାଲି ଏବେ ଗୋଟେ ଉତ୍ତର ଖୋଜିବାକୁ ପଡିବ। ଆଉ ସେପଟେ ଚନ୍ଦନକୁ କେଦାରଙ୍କ ରୁମକୁ ଯାଉଥିବାର ବୀଣା ଦେଖି ନେଇଥିବ, ଆଉ ଚନ୍ଦନ ଯାଇ ସେ ଲାପଟପକୁ ଖୋଜିଥିବ, ଆଉ ସେଠି ତକିଆ ତଳେ ଲାପଟପକୁ ପାଇଥିବ। କିନ୍ତୁ ସେଠି କେଦାର ଆସି ଚନ୍ଦନକୁ ଧରି ନେଇଥିବେ। ବୀଣା ଆସି କହିବ, ଦେଖିଲ ତ କେଦାର ଭାଇ, ନିଜ ଘରେ ବି କେମିତି ଚୋରଙ୍କ ଭଳିଆ ବୁଲୁଛନ୍ତି, ଆଉ ଏବେ ତମ ରୁମକୁ ବି ଚାଲି ଆସିଲେ। ମୁଁ କହିଥିଲି ନା, ସେ ନିହାତି ମତେ କିଛି ନା କିଛି ଗୋଟେ ଲୁଚଉଛନ୍ତି, ଆଉ ଏଠିକି ଲାପଟପ ଚୋରି କରିବାକୁ ଆସିଗଲେ। ଚନ୍ଦନ କହିବ, ଚୁପ୍ କର ବୀଣା, ମତେ ତମେ ପାଗଳ କରିଦବ। ଭାଇ, ମୁଁ ଖାଲି ଏଟା ରିପେୟାର କରିବାକୁ ନବାକୁ ଆସିଥିଲି, ମୁଁ କାହିଁକି ଚୋରି କରିବି? ମୁଁ ତମକୁ କହିକି ନେଇଥାନ୍ତି, କାରଣ ମୁଁ ଜାଣିଛି ତମ ପାଇଁ ଟାଇମ କେତେ ଇମ୍ପୋର୍ଟାଣ୍ଟ। ଏ ଛୋଟିଆ କାମ ପାଇଁ ମୁଁ ତମ ଟାଇମ ୱେଷ୍ଟ କରିବାକୁ ଚାହୁଁନଥିଲି ଭାଇ। ବୀଣା କହିବ, କେଦାର ଭାଇ, ଇଏ ମିଛ କଥା କହୁଛନ୍ତି, ତମେ କେବେ ବି ୟାଙ୍କ ଉପରେ ବିଶ୍ୱାସ କରିବନି। କେଦାର କହିବେ, ବୀଣା, ଚନ୍ଦନ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ତା ସ୍ତ୍ରୀ ପ୍ରତି ସେମିତି କିଛି ଭୁଲ କାମ କରିବନି। ପୁଣି କହିବ, ଚନ୍ଦନ, ତୁ ଲାପଟପ ଠିକ କଲା ପରେ ପ୍ରଥମେ ତୁ ବୀଣାକୁ ଦେଖେଇବୁ। ଚନ୍ଦନ କହିବ, ହଉ ଭାଇ, ଠିକ ଅଛି। ଆଉ ସେପଟେ ଗୌରୀ କହିବେ, ଗୁରୁଦେବ, ମତେ କାବ୍ୟ ଦିଦି ଆସି କହିଲେ ମାଧବୀ ସାନମା ମରିବାକୁ ଯାଉଛନ୍ତି। ମୁଁ ଜାଣିଛି ଗୁରୁଦେବ, ମାଧବୀ ସାନମା ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି କରି ପରିବାରକୁ ହଇରାଣ କରନ୍ତି, କିନ୍ତୁ ସିଏ ବି ତ ଆମ ପରିବାରର ଗୋଟେ ଅଂଶ ନା, ଆଉ ମୁଁ ତାଙ୍କୁ ବଞ୍ଚେଇବାକୁ ଚାହେଁ। ଆଉ କାବ୍ୟ ଦିଦି ମତେ କହିଲେ ମାଧବୀ ସାନମା ଅଚାନକ ଘରେ ଜଳି ପଡି ମରିଯିବେ, ସେଇଟା ବି ଆଗାମୀ 2 ଦିନ ମଧ୍ୟରେ।